ସରକାରୀ ବସ୍ରେ ବେଆଇନ ଗୁଟଖା ବସ୍ତା। ଭୁବନେଶ୍ୱରରେ ସରକାରୀ ବସ୍ରେ ବେଆଇନ ଗୁଟଖା ବସ୍ତା ଚାଲାଣ ବେଳେ ଧରାପଡ଼ିଲା। 80ରୁ 90 ବସ୍ତା ଗୁଟଖା ଜବତ କରିଛି ବାଣିଜ୍ୟକର ବିଭାଗ। ବ୍ରହ୍ମପୁର ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଏହିସବୁ ଗୁଟଖା। ତେବେ ସରକାରୀ ବସ୍ରେ ଯେଭଳି ଭାବରେ ଗୁଟଖା ବସ୍ତା ଜବତ କରାଯାଇଛି ଏବଂ 80ରୁ 90 ଗୁଟଖା ବସ୍ତା ଜବତ କରିଛି ବାଣିଜ୍ୟକର ବିଭାଗ। ଏବଂ କୋଉଠିକୁ ଚାଲାଣ କରାଯାଉଥିଲା ଏତେ ପରିମାଣର ଗୁଟଖା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସରକାରୀ ବସ୍ରେ ଯେଭଳି ଭାବରେ ବେଆଇନ ଭାବରେ ଗୁଟଖା ବସ୍ତା ଚାଲାଣ କରାଯାଉଥିଲା ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଭୁବନେଶ୍ୱରରେ ସରକାରୀ ବସ୍ରେ ବେଆଇନ ଗୁଟଖା ବସ୍ତା ଚାଲାଣ କରାଯାଉଥିଲା ଏବଂ ତାହା ଧରାପଡ଼ିଛି। ପାଖାପାଖି ଦେଖିବା କି 80ରୁ 90 ଗୁଟଖା ବସ୍ତାକୁ ଜବତ କରିଛି ବାଣିଜ୍ୟକର ବିଭାଗ ଏବଂ ବ୍ରହ୍ମପୁର ଭୁବନେଶ୍ୱରକୁ ଚାଲାଣ ହେଉଥିଲା ଏହିସବୁ ଗୁଟଖା ବସ୍ତା। ଆପଣ ଦେଖିପାରୁଛନ୍ତି ସେହି ବସ୍ ଏବଂ ଯେଭଳି ଭାବରେ 80ରୁ 90 ବସ୍ତା ଗୁଟଖା ଜବତ କରିଛି ବାଣିଜ୍ୟକର ବିଭାଗ। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏତେ ପରିମାଣର 80ରୁ 90 ବସ୍ତା ଗୁଟଖା ବସ୍ତା କିଭଳି ଭାବରେ ସରକାରୀ ବସ୍ରେ ଚାଲାଣ କରାଯାଉଥିଲା ଗୋଟେ ବଡ଼ ପ୍ରଶ୍ନ। ଏବଂ କୋଉଠୁ ଆସୁଥିଲା ଗୁଟଖା, କ'ଣ ବର୍ତ୍ତମାନ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଯୋଉ ମୋ ପଛପଟେ ଯୋଉ ବସ୍ ଅଛି, ଆପଣ ଦେଖନ୍ତୁ, ଇଏ ହେଉଛି OSRTC, ଅର୍ଥାତ୍ ସରକାରୀ ବସ୍ରେ ଚାଲିଥିଲା ଗୁଟଖା ଚାଲାଣ ଚାଲିଥିଲା। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱର କମର୍ସିଆଲ ଟାକ୍ସ ଜଏଣ୍ଟ କମିଶନରଙ୍କ ଅଫିସ। ଏହି ଯୁଗ୍ମ ବାଣିଜ୍ୟ କର ଅଫିସ ସାମ୍ନାରେ ଏଇ ଗଭର୍ଣ୍ଣମେଣ୍ଟ ବସ୍ ଥୁଆଯାଇଛି, ଯୋଉଠି ଆପଣ ଦେଖନ୍ତୁ ଯୋଉ ଧଳା ଧଳା ଯୋଉ ଜରି ଆପଣ ଦେଖିପାରୁଛନ୍ତି, ଏ ଜରିରେ ପୁରା ଗୁଟଖା ଏବଂ ପାନ ମସଲା ଏଠି ପ୍ୟାକିଂ ହେଇଛି। ସିଧାସଳଖ ଯିବା ଭିତରକୁ, ଦେଖିବା ଭିତରର କିଭଳି ରହିଛି ଦୃଶ୍ୟ। ଇଏ ହେଉଛି ଜଏଣ୍ଟ କମିଶନର କମର୍ସିଆଲ ଯୋଉ ଡିପାର୍ଟମେଣ୍ଟ ବର୍ତ୍ତମାନ ଧରିଛି। ଏଇ ଯୋଉ ଆଚାର୍ଯ୍ୟ ବିହାରରେ ଯେଭଳି ଆପଣ ଦେଖିଛନ୍ତି, ବ୍ରହ୍ମପୁରରୁ ଚାଲାଣ ହେଉଥିଲା, କଟକକୁ ଚାଲାଣ ହେଉଥିଲା ଏଇ ଯୋଉ ଗୁଟଖା। ଏଇ ଗୁଟଖା ବର୍ତ୍ତମାନ ବସ୍କୁ ବର୍ତ୍ତମାନ ଜବତ ବର୍ତ୍ତମାନ ଧରାଯାଇଛି। ଜବତ ଗୁଟଖା ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ ଯୋଉ ବସ୍ରେ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା। ଦେଖିପାରୁଛନ୍ତି ଗୁଟଖା ବର୍ତ୍ତମାନ ସିଧାସଳଖ ଯିବା, କେତେ ବସ୍ତା ଗୁଟଖା ଏବେ କହିବା ମୁସ୍କିଲ। ଦେଖନ୍ତୁ, ଯୋଉ ବସ୍ରେ କି ସରକାରୀ ବସ୍, ଯୋଉ ବସ୍ରେ ଲୋକେ ଯିବା ଆସିବା ପାଇଁ ସରକାର ତାକୁ ପକେଇଛନ୍ତି, ତାକୁ ଚଲେଇଛନ୍ତି, କିନ୍ତୁ ସେଇ ବସ୍ରେ ଦେଖନ୍ତୁ ଗୁଟଖା ପେଟି ପେଟି ଗୁଟଖା ପୁରା ବସ୍ତା। ଦେଖନ୍ତୁ, ଯୋଉଠିକି ଯୋଉ ସିଟ୍ରେ ଲୋକେ ବସିବା କଥା ସେଇ ସିଟ୍ରେ ବର୍ତ୍ତମାନ ଗୁଟଖା ପ୍ୟାକେଟ ବର୍ତ୍ତମାନ ଥୁଆଯାଇଛି। ଦେଖନ୍ତୁ, କ୍ୟାମେରା ପର୍ସନ କହିବି, ବିଭିନ୍ନ କମ୍ପାନୀର ଗୁଟଖା ବର୍ତ୍ତମାନ ଚାଲାଣ ହଉଥିଲା। ବ୍ରହ୍ମପୁରରୁ କଟକ ଚାଲାଣ ହଉଥିଲା, କଟକ ଯାଇଥାନ୍ତା, କିନ୍ତୁ ଯାହା ଜଣାପଡ଼ିଛି କି ଆଚାର୍ଯ୍ୟ ବିହାର ପାଖରେ ବର୍ତ୍ତମାନ ଏଇ ଗୁଟଖା ଯୋଉ ଭରା ଯୋଉ ବସ୍କୁ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ଜଣାପଡ଼ିବ ପ୍ରକୃତରେ ଯୋଉଠି ବେଆଇନ ଗୁଟଖା କିମ୍ବା ପାନ ମସଲାକୁ ବନ୍ଦ କରାଯାଇଛି, ଏଇ ଗୁଟଖା ସବୁ ତିଆରି ହଉଥିଲା କୋଉଠୁ, ଆର ମାଲିକ କିଏ, ଏ ଯୋଉ ଚାଲାଣ କେମିତି କଣ କରାଯାଉଥିଲା ଏବଂ କଟକରୁ ଏଇଟା ଯାଇଥାନ୍ତା କୁଆଡେ।
ନିଶ୍ଚିତ ଭାବରେ ପ୍ରବୀର,
ଦେଖନ୍ତୁ ଗୋଟେ।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ବାଣିଜ୍ୟକର ବିଭାଗକୁ କେମିତି ସୁରାକ ମିଳିଲା? ଯୋଉ ଦେଖିବା କି ସରକାରୀ ବସ୍ରେ ଲୋକମାନେ ଯିବା ଆସିବା କରନ୍ତି ଏବଂ ସରକାରୀ ବସ୍ରେ 80ରୁ 90 ବସ୍ତା ଗୁଟଖା ବସ୍ତା କିଏ ନେଇକି ଆସୁଥିଲା ଏବଂ ଏଥିରେ ବସ୍ର ଡ୍ରାଇଭର କା ଅନ୍ୟ କୌଣସି କର୍ମଚାରୀଙ୍କ ହାତ ରହିଛି କି, ସେ ଦିଗରେ ବର୍ତ୍ତମାନ ପଚରା ଉଚରା କରାଗଲାଣି କି?
ଦେଖନ୍ତୁ, ଆମ ସହିତ ଅଛନ୍ତି ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟର ଅଛନ୍ତି, ତାଙ୍କ ସହିତ ଆମେ ପଚାରିବା ପ୍ରକୃତରେ କିଭଳି କଣ୍ଡିସନ ଯାଉଥିଲା। କିନ୍ତୁ ଆମ ଦର୍ଶକମାନଙ୍କୁ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ ଯୋଉ ବସ୍ ସରକାର ପକେଇଛନ୍ତି ଲୋକଙ୍କ ଯିବା ଆସିବା ପାଇଁ, ସେଇ ବସ୍ରେ ଲୋକଙ୍କ ଜାଗାରେ ବର୍ତ୍ତମାନ ଗୁଟଖା ଚାଲାଣ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, କୌଣସି ପ୍ରାଇଭେଟ ବସ୍ ନୁହଁ, ଗଭର୍ଣ୍ଣମେଣ୍ଟ ବସ୍ରେ ଏଭଳି ଗୁଟଖା ଚାଲାଣ ହେଉଥିଲା। ସିଧାସଳଖ ପଚାରି ବୁଝିବା, ଆମ ସହିତ ଯୋଉ ଅଛନ୍ତି ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଡିଟେନ୍ ଅଛନ୍ତି, ଯେଉଁମାନେ ଅଟକ ଅଛନ୍ତି, ତାଙ୍କ ପଠାରୁ ପଚାରି ବୁଝିବା କାହା ପ୍ରରୋଚନାରେ ଏସବୁ କାମ ଚାଲିଥିଲା। ପଚାରି ବୁଝିବା, ପଚାରି ବୁଝିଲେ ହିଁ ପୁରା କଥା ସାମ୍ନାକୁ ଆସିବ। ଦେଖନ୍ତୁ, ଯୋଉ ଗୁଟଖା ପ୍ୟାକେଟ, ଗୁଟଖା ଜରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 80ରୁ 90 ବସ୍ତା ବର୍ତ୍ତମାନ ସିଜ୍ କରାଯାଇଛି। ଆଉ ଏସବୁ ଜିନିଷ ଆସୁଥିଲା କୁଆଡ଼େ, ଯାଇଥାନ୍ତା କୁଆଡ଼େ? ଆମ ସହିତ ଅଛନ୍ତି ଡ୍ରାଇଭର, ପଚାରି ବୁଝିବା କୋଉ କଣ୍ଡିସନରେ। ଭାଇନା, ଏଇ ଯୋଉ ବସ୍ ବର୍ତ୍ତମାନ ଯାଉଥିଲା, କୁଆଡ଼େ ଯାଉଥିଲା ଏବଂ ଗୁଟଖା ଆପଣ ଆଣୁଥିଲେ କେମିତି, ଜାଣିଥିଲେ କି ନା ଏଇଟା ବେଆଇନ ଇଲିଗାଲ ବୋଲି?
ଏଇଟା ଆଜ୍ଞା ସାଦା ପୁଡ଼ିଆ ବୋଲି ଆମେ କହୁଥିଲେ, ଯେଉଁଟା ଖାଉଛନ୍ତି ସାଦା ପୁଡ଼ିଆ ଟଙ୍କା ବାଲା।
ଆଚ୍ଛା, ଆପଣ ଗଭର୍ଣ୍ଣମେଣ୍ଟ ବସ୍ ସରକାର ପକେଇଛନ୍ତି ଲୋକଙ୍କ ଯିବା ଆସିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ଲୋକେ ଯାଉନାହାନ୍ତି, କିନ୍ତୁ ଗୁଟଖା ଏ ଯୋଉ ସାଧା ପାନ କାହିଁକି ଯାଉଥିଲା?
ସାର୍, ଆମେ ସେ ସାଦା ପୁଡ଼ିଆ ଇଏ ଯେଉଁ ଡେଞ୍ଜର ଜିନିଷ ବୋଲି ଜାଣିନୁ। ସାଦା ପୁଡ଼ିଆ ଯେଉଁ ଟଙ୍କା ହେଲା ସାଦା ପୁଡ଼ିଆ ଖାଉଛନ୍ତି ବୋଲି ଆମେ ଜାଣିଛୁ।
ସେ ଡେଞ୍ଜର ହଉ କି ଭଲ ହଉ, ଯୋଉ ବସ୍ରେ ଲୋକେ ଯିବା ଆସିବା କରିବା କଥା ସେଇ ସିଟ୍ରେ ବସ୍ ବର୍ତ୍ତମାନ ସେ ଯୋଉ ପୁଡ଼ିଆ ରଖାହେଇଛି, ଏଇଟା ଠିକ କି?
ନା, ସେଇଟା ନା ଠିକ୍ ନାହିଁ।
ଏଇଟା ଆଉ କିଏ କହିଲା ଆପଣଙ୍କୁ ନେବା ପାଇଁ?
ଏଇଟା ପୁଡ଼ିଆଟା ନା ଖାଲାସି ମାନେ ଆମକୁ କହନ୍ତି ଏଇଟା ସାଦା ପୁଡ଼ିଆ, ପକେଟେ 60 ଟଙ୍କା ଆମେ ଦିଅନ୍ତି ଲଗେଜ ହିସାବରେ ଆମେ ଆଣିବା କଥା। ଏଇଟା ପୁଡ଼ିଆ ଉପରେ ଥିଲା।
ଦେଖିପାରୁଛନ୍ତି, ଯିଏ ଡ୍ରାଇଭର ଥିଲେ ତାଙ୍କ କହିବା କଥା ହେଲା କି ସିଏ ଜାଣିନାହାନ୍ତି, କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ସରକାରୀ ବସ୍, ସରକାରୀ ଜାଗା ଯୋଉଠିକି ଲୋକେ ଯିବା ଆସିବା କରୁଛନ୍ତି, ସେଇ ବସ୍ରେ ବର୍ତ୍ତମାନ ଗୁଟଖା ପାନ ମସଲା ଯାଉଛି। ଆଉ ପଚାରି ବୁଝିବା ଯିଏ ଅଛନ୍ତି ଏଇଠି କଣ୍ଡକ୍ଟର ଅଛନ୍ତି, ପଚାରି ବୁଝିବା। ଏଇ ଯୋଉ ଦେଖନ୍ତୁ ଯୋଉ ଅଫିସ ରହିଛି, ଯୋଉ Joint Commissioner of Commercial Tax, ଏଇ ଅଧିକାରୀ ମାନେ ଆଚାର୍ଯ୍ୟ ବିହାରରୁ ଧରିଛନ୍ତି ଯୋଉ ବସ୍, ଯୋଉ ବସ୍ରେ କି ଗୁଟଖା ଚାଲାଣ ହେଉଥିଲା। ପଚାରି ବୁଝିବା ଯେ ଅଫିସର ଅଛନ୍ତି ଏନଫୋର୍ସମେଣ୍ଟ ରେଞ୍ଜ, ଆଜ୍ଞା କଣ କହିବେ, କେମିତି କଣ ଧରା ହେଲା, କୋଉ କଣ୍ଡିସନ ଧରା ହେଲା?
ଏପଟେ ଧରା ମୁଁ ଜାଣିନି।
ପଚାରି ବୁଝିବା ଏନଫୋର୍ସମେଣ୍ଟ ଟିମ୍। ଯୋଉ ବଡ କଥା ହେଲା କି ଗୁଟଖା ଯୋଉଠି ଚାଲୁଥିଲା, ପଚାରି ବୁଝିବା କିଏ ଅଛନ୍ତି ଏନଫୋର୍ସମେଣ୍ଟ ରେ, ତାଙ୍କଠାରୁ ପଚାରି ବୁଝି ଜଣା ପଡିବ କୋଉ କଣ୍ଡିସନରେ ଧରା ହେଇଥିଲା। ଆଜ୍ଞା ଯିବା, ନିଶ୍ଚିତ ଭାବେ ଯିବା ପରଶୁରାମ କହରଙ୍କ ପାଖକୁ ଯିବା।
ନିଶ୍ଚିତ ଭାବରେ ସରକାରୀ ବସ୍ରେ କିଭଳି ଭାବରେ ଏତେ ପରିମାଣର ଗୁଟଖା ଚାଲାଣ କରାଯାଉଥିଲା ଏବଂ ଅଣାଯାଉଥିଲା ବ୍ରହ୍ମପୁର ଭୁବନେଶ୍ୱରକୁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। କିନ୍ତୁ ଡ୍ରାଇଭର ସିଧାସଳଖ ହୁଏତ କିଛି ଗୋଟେ କ୍ଲିୟର ଚିତ୍ର ତାଙ୍କ ପାଖରୁ ମିଳିପାରୁନାହିଁ, ଖାଲି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଚାର୍ଯ୍ୟ ବିହାରରେ ବାଣିଜ୍ୟକର ବିଭାଗ ପକ୍ଷରୁ ବସ୍କୁ ଜବତ କରାଯାଇଛି ଏବଂ ଗୁଟଖାକୁ ମଧ୍ୟ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।